Hi friends, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ବର୍ତ୍ତମାନ ରୋଷେଇ ଚାଲିଛି। ବର୍ତ୍ତମାନ ସମୟ ହେଉଛି 11:30। ଆମର ଭାତ ଆଉ ଭେଣ୍ଡି ଭଜା ବସିଛି। ଆଜି ରବିବାର ଯେହେତୁ ସେ ଖାଇବା ପାଇଁ ବାପା ଆଉ ଦେଢ଼ଶୁର ଖାଇବା ପାଇଁ ଆଇଁଷ ଆଣିଛନ୍ତି, ଚିକେନ। ତା ସାଙ୍ଗରେ ମାଂସ ଖାଇବ। ଆଉ ଆମମାନେ ତ କେହି ଆଇଁଷ ଖାଉନୁ। ମୁଁ, ମୋ ସ୍ୱାମୀ ଆଉ ମୋ ଶାଶୁ, ଆମମାନେ ସବୁ ନିରାମିଷ। ତ ଆମ ପାଇଁ ହେଇଛି ସନ୍ତୁଳା। ଆଉ ଘର କାମ ଆଜି ଚାଲିଛି ପୁରା ସକାଳୁ। ତ ଚାଲନ୍ତୁ ଦେଖିବା, ଆମ ଘର ଯୋଉ ଉଇ ଖାଇ ଦେଇଥିଲା, ଦବି ଯାଇଥିଲା, ତ ସେଇଟା ଆଜି କାମ ଚାଲିଛି, ଟାଇଲି ବସିବ। ତ ଚାଲ ଦେଖିବା କେମିତି ହେଇଛି ଘରର ଅବସ୍ଥା।
ବିଲୁ ଘର ବହୁତ
ମଉସା, ଟିକେ ବାଟ ଛାଡ଼ିଲ। ଦେଖ, ଏଠି ସକାଳୁ ମଉସା ଆସିକି ସବୁ କାମ କରୁଛନ୍ତି। ସବୁ ଜିନିଷ ପତ୍ର ସେପଟ ଘରକୁ ଯାଇଛି, ବାହାରେ ରଖା ହେଇଛି।
ଆଉ ଏକ ଗୋଟେ
ଏଇ ଗ୍ରାସ ଫ୍ରାସ ସବୁ ଯୋଉ ଖାଇଛି, ସେ ସବୁ କଢ଼ା ହବ। ଆଉ ଘର ଅବସ୍ଥା ଦେଖ କେମିତି।
ଭାଇ ସାତ ଭଉଣୀ ମୋର।
ଦେଖୁଛନ୍ତି? ଆଉ କ'ଣ କହିବୁ?
ସେ ଗୋଡ଼ ଝାଡ଼ିକି ଯା, ବାହାରକୁ ଯା, ସେ ଇଏ ଝାଡ଼ିବୁ।
ଏଇଠି ଦେଖ, ମଉସା କାମରେ ଲାଗିଛନ୍ତି। ଆଉ ଜଲ୍ଦି ଜଲ୍ଦି କାମ କର। ଏଇ ଆନ୍ସି ଦେଖ, ପୁଣି ଏଇ ଗାଈ ସାଙ୍ଗରେ ଆସିକି ଲାଗିଲାଣି। ହଁ, ଏ ହମା, ଆଜି ହମା ଆସିଛନ୍ତି ଦେଖୁଛ ଘରକୁ। ବଢିଆ ହମାଟେ ନା?
ତାକୁ ଆଇ ଦେଲି, ସେ ମତେ ଗେଲ କଲା, ମତେ ଗେଲ କଲା।
ହଁ, ଏଇଠି ଦେଖ, ଏଇଠି ସବୁ ରାଧେ ବି ଧରିକି ପଳେଇ ଆସିଲାଣି ବୁଟ। ହମାକୁ ଖାଇବାକୁ ଦବ। ହମା ବୁଟ ଖାଇବନି? ଖାଇବ? କେତେ ହଉଛି, କେତେ ହଉଛି? ଡରିକି ସବୁ ପକେଇ ଦେଇଛି। ଏଇଠି ଦେଖ, ଖଟ ବାହାରେ ଆସିକି ଅଛି। ଆଉ ଭାଇଙ୍କ ରୁମ୍ରେ ଆମର ଆଲମାରିଟା, ଯୋଉ ଡ୍ରେସିଂ ଟେବୁଲଟା ଅଛି। ଏଇନକା ସଫେଇ ଗାଡ଼ି ଆସୁଛି ଆମର ଏପଟକୁ। ଆନ୍ସି ଖାଇବାକୁ ଦଉଛି ଆଳୁ, ଆଳୁ ଖାଇବାକୁ ଦଉଛି। ଇଏ ଆଣିଥିଲା ବୁଟ, ବୁଟ ପଡ଼ିକି ଏକାଥରେ ଚାରିଆଡ଼େ ହେଇଗଲା। ଇଏ ବସିକି କାନ୍ଦୁଛି। କି ହଉଛି? ତ ଏମିତି ସବୁ ସକାଳୁ ଏପର୍ଯ୍ୟନ୍ତ କାମ ଚାଲିଛି। ରୋଷେଇ ସରିନି। ରୋଷେଇ ସରିଲା ବେଳକୁ ମୋତେ ଲାଗୁଛି ଗୋଟେ ପରେ ହେଇଯିବ କି କ'ଣ। ଆଉ ଆମେ ତ ସାଧା ପାଟି, ଆଉ ଆମର କ'ଣ ଯାଇଛି? ଆମେ ତ ଯାହା ଦେଲେ ଯାହା ଖାଇଦେବୁ। ତ ଆପଣମାନେ କେଉଁମାନେ ସାଧା ଖାଉଛନ୍ତି, ମୋତେ କମେଣ୍ଟସ୍ କରି ଟିକେ କହିବେ, ହେଲା? ସେମାନଙ୍କୁ ବହୁତ ସାରା ଭଲ ପାଇବା, କାହିଁକିନା ଆଇଁଷ ଭଲ ନୁହଁ ଖାଇବା। ତ ବର୍ତ୍ତମାନ ଆମର ଭେଣ୍ଡି ଭଜା ଟିକେ ଘାଣ୍ଟି ଦେବା, ନହେଲେ ପୋଡ଼ିଯିବ। ସେଟା ଗେରେ ଗେରେ ହେଲେ। ତ ଚାଲିଛି ରୋଷେଇ। ଆଉ ଆପଣମାନେ କେତେବେଳେ ସବୁ ଖାଆନ୍ତି, କମେଣ୍ଟସ୍ କରିକି କହିବ, ହେଲା? ଆମ ରୋଷେଇ ତ ଚାଲିଛି। ଆଉ କ'ଣ ପିଆଜ ରସୁଣ ସବୁ ଛଡ଼େଇବ। ତ ବର୍ତ୍ତମାନ ଦେଖ, ବାଲି ପଡୁଛି। ମଉସା ବାଲି ପକଉଛନ୍ତି, ତାପରେ ପ୍ଲାଷ୍ଟର ହବ। ପାଣି ଦିଆହେଇଛି ଭଲରେ। ଧୁମୁସ୍ କ'ଣ ସେଇଟା କହୁଛନ୍ତି, ଧୁମୁସ୍ କରିକି ସବୁ ପୁରା ବାଡ଼େଇ ବାଡ଼େଇ ତାକୁ ପୁରା ସେଟ୍ କରାହବ, ଯେମିତିକି ଆଉ ଭିତରୁ ଫମ୍ପା ରହିବନି। ଆଉ ଉଇ ମାନେ ତାଡ଼ିବେ, କେଉଁ ପଟୁ ତାଡ଼ିବେ, ତାଡ଼ନ୍ତୁ। ଆଉ କ'ଣ କରିବା, ଯାହା ଘରର ଅବସ୍ଥା କଲେ ଭଗବାନ। ଏବେ 2 ଦିନ 3 ଦିନ କି କେତେ ଦିନ ଲାଗିବ ମୁଁ ଜାଣିନି। ଶୋଇବା ପାଇଁ ଟିକେ ଅସୁବିଧା ହେବ, ଆଡ଼ଜଷ୍ଟ କରିଦେବା, ଆଜବେଷ୍ଟ ପକେଇଦେବା। ହଉ, ଦେଖ କ'ଣ ହେଉଛି କ'ଣ ନାହିଁ ଆଗକୁ। ତ ବର୍ତ୍ତମାନ ମୁଁ ଟେବୁଲ୍ ନେଇକି ଯାଉଛି। ବାପା ବସ୍ତାରେ ବାଲି ଭରି କରିବେ, ଆଉ କାମ ଯେମିତି ଜଲ୍ଦି ଜଲ୍ଦି ହେବ। ତ ସମସ୍ତେ ଲାଗି ପଡ଼ିଛନ୍ତି। ତ ଚାଲ ଦେଖ, ଏଇଠି ଆମ ବାହାର ଘର, ଏଇଟା ବି ଆଜବେଷ୍ଟ ପଡ଼ିଲା, କଣା ହେଇଯାଇଥିଲା, ତାକୁ ଆଉ ଥରେ ସଜଡ଼ା ହେଇକି। ଆଉ ଏଇଟା ହେଉଛି ଆମ ବାହାର।
ଗୋଟେ ଦେଖୁ।
କାମ ଚାଲିଛି। ଆଉ ତ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ପ୍ୟାର ଦିଅନ୍ତୁ, ସପୋର୍ଟ କରନ୍ତୁ, ଆଉ ମୋ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। ଆଉ ଆଉ କ'ଣ କହିବି? ଭଲ ଲାଗିବ ଟିକେ ଆଉ ଖୁସି ଲାଗିବ ଆଉ। ତ ଆପଣମାନେ କ'ଣ କରୁଛନ୍ତି କମେଣ୍ଟସ୍ କରିକି କହିଲେ ଟିକେ। ହାଏ ସାଙ୍ଗମାନେ, ତ ଦେଖ ବର୍ତ୍ତମାନ ସମୟ ହେଇଯାଇଛି ରାତି 11ଟା। ଆମେ ବର୍ତ୍ତମାନ ଖାଇ ପିଇକି ରେଡ଼ି ହେଇଯାଇଛୁ, ଶୋଇବୁ, ଆସିଗଲୁଣୁ ଘରକୁ। ତ ଆପଣମାନେ ତ ଆଗ ବ୍ଲଗ୍ରେ ଦେଖିଥିଲେ ଯେ ଘରର ଅବସ୍ଥା କ'ଣ ଥିଲା, ଉଇ ଖାଇକି ତଳୁ ଦବି ଯାଇଥିଲା। ତ ବର୍ତ୍ତମାନ ତାକୁ ଭଲ ଭାବରେ ତାକୁ କ'ଣ ଶାବଳରେ ପୁରା ତାକୁ ତାଡ଼ିକି ତାକୁ ପୁରା ସେଟିଂ କରିକି ତା ଉପରେ ବାଲି ପୁରା ଫିଲିଂ ହେଇକି ପାଣି ଫାଣି ପଡ଼ିକି କାଲି ସବୁ ସେଥିରେ ପୁଣି ଦାବା ହବ, ତା ଉପରେ ଗୋଟେ ପ୍ଲାଷ୍ଟର ହବ, ତାପରେ ଯାଇକି ଟାଇଲ୍ ପଡ଼ିବ। ତ ଯେହେତୁ ଗରମ ହେଉଛି, ରାଧେ ସମସ୍ତେ ଶୋଇବା ପାଇଁ ଅସୁବିଧା, ତ ଆମେ ଏଇ ଘରକୁ ପଳେଇ ଆଇଛୁ। ରାଧେକୁ ମଜା ଲାଗୁଛି, ବାଲି ଗୁଡାକ ନେଇକି ସବୁ ପକେଇ ଦଉଛି, ଚାରିଆଡୁ ଖୋଳି ଖାଳିକି ନେଇକି ପକେଇ ଦଉଛି। ଦେଖୁନ, ଏଇଠି ଗଦେ ବାଲି ଗଦେଇଛି, ଏଇ ଦେଖୁନ, ଏଇ ଗନ୍ଥା ଉପରେ ଗଦେ ବାଲି ଗଦେଇଲାଣି। ଆମ ଶାଶୁ ଖାଲି ଓଡ଼ିଆରେ ବ୍ୟସ୍ତ, ଆଉ ସେ ଯୋଉଠି ବାଲି ଗଦଉଛି ଏ ଖାଲି ଓଳଉଛନ୍ତି। ତ ବର୍ତ୍ତମାନ ଏମିତି ଚାଲିଛି ମୁଣ୍ଡ।
Bye bye. Good night. See you.
2 ଦିନ 3 ଦିନ ଟିକେ ଆଡଜଷ୍ଟ କରିବାକୁ ପଡ଼ିବ, ଆଡଜଷ୍ଟ ଆଉ କଣ କରିବା, ଘରଟା ଯେପର୍ଯ୍ୟନ୍ତ ହେଇନି ସେ ପର୍ଯ୍ୟନ୍ତ ଯାଇ ତାଇକି ଟିକେ ଶୋଇପଡ଼ିବା କଥା। ଆଉ ତ ଏଇ ଘରେ ଯେହେତୁ ଏସି ଲାଗିଛି, ଆମେ ସମସ୍ତେ ଏଇଠିକି ପଳେଇ ଆଇଛୁ। ଆଉ ପ୍ଲାଏ ପକେଇକି ତଳେ ଯୋଉ ଖଟର ପ୍ଲାଏ ଗୁଡାକ ତଳେ ପକେଇକି, ତାପରେ ସପ ପକେଇକି, ତାପରେ ଗନ୍ଥା ପକେଇକି ତା ଉପରେ ଆମେ ଶୋଇପଡ଼ିବୁ।
କେଜାଣି ସେ କଣ ପାଇଁ ଏମିତି କରିଛି।
ଡାଲି ଥିଲା।
ଡାଲି ଦେଲୁନୁ ଶୋଇକି ସଜାଡ଼ିକି।
ସେ ମୁଁ ତ ଏଇଠି ଅଛି, ଆଉ ସେ ଖାଇବେ ବୋଲି କହିଥିଲେ, ତମେ ବାଥରୁମରେ ଅଛନ୍ତି ବୋଲି ମୁଁ ଆଉ ଗଲିନି, ଗରମ କରିଦେଇନଥାନ୍ତି ଡାଲି।
କଥାଟାକୁ ବୁଲେଇ କହିଲା।
ଆଉ ହଉ, ଆଉ ଚାଲ, ଏମିତି ଆମେ ଆଜିର ରାତିକି କଟେଇବୁ। ପୁଣି ଆଉ ଗୋଟେ ବ୍ଲଗରେ ଆପଣମାନଙ୍କ ସାଙ୍ଗରେ ଦେଖା ହବ।